हमारी इच्छाओं से भी ज़्यादा सुंदर ईश्वर की योजनाएं होती है। कर्म पर विश्वास, ईश्वर पर आस्था और ईमानदारी से वास्ता, कितना भी मुश्किल हो, वक्त रास्ता जरूर निकालता है। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଜଣେ ଭିଉଅର୍ସ ଜଣଙ୍କର ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ସେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଡ୍ରେସ୍ରୁ କେମିତି ପାନ ଦାଗ ଦୂର କରିବା। ସେ ବୋଧେ ପାନ ବହୁତ ଖାଆନ୍ତି, କିନ୍ତୁ ପାନ ଖାଇବା ତ ଭଲ ନୁହଁ। କିନ୍ତୁ ଚାଲନ୍ତୁ, ତାଙ୍କର ରିକ୍ୱେଷ୍ଟ ରଖିକି ଆଜି ଆମେ ଭିଡ଼ିଓ ବନେଇବା, ଯେଉଁଟାକି ପାନ ଦାଗ କେମିତି ଆପଣମାନେ ଡ୍ରେସ୍ରୁ ସହଜ ଉପାୟରେ ଦୂର କରିପାରିବେ। ଫାଷ୍ଟରେ ଆପଣମାନେ ପ୍ରଥମେ ଲେମ୍ବୁକୁ ଦୁଇ ଭାଗରେ କାଟନ୍ତୁ। ବର୍ତ୍ତମାନ ଏହି ଲେମ୍ବୁକୁ କିଛି ସମୟ ପାଇଁ ଦାଗ ହୋଇଥିବା ସ୍ଥାନରେ ଘଷନ୍ତୁ। ଥରେ କିମ୍ବା ଦୁଇଥର ଦାଗରେ ଘଷନ୍ତୁ। ଘଷିବା ଦ୍ୱାରା ଆପଣଙ୍କର ପାନ ଦାଗ ସହଜରେ ବାହାରିଯିବ। ସେକେଣ୍ଡରେ ଆପଣମାନେ ଗୋଟେ ପାତ୍ରରେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଏବଂ 1ରୁ 2 ଚାମଚ ଲେମ୍ବୁ ରସ ସେଥିରେ ମିଶାନ୍ତୁ। ଏହି ମିଶ୍ରଣକୁ ଦାଗଯୁକ୍ତ ସ୍ଥାନରେ ଲଗାନ୍ତୁ ଏବଂ ଏହାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ପ୍ରାୟ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ସଫା କରନ୍ତୁ। ଦେଖିବେ, ସହଜରେ ଆପଣଙ୍କର ପାନ ହଉ, ଗୁଟକା ହଉ, ଦାଗ ଦୂର ହେଇଯିବ ଏବଂ ଆପଣଙ୍କର ପୋଷାକରୁ ରଙ୍ଗ ଛାଡ଼ିବନି। ଥାର୍ଡ଼ରେ କର୍ଣ୍ଣଷ୍ଟାର୍ଚ ଏବଂ ଡିଟର୍ଜେଣ୍ଟ ପାଉଡ଼ର ଭଲ ଭାବରେ ଦୁଇଟିକୁ ମିଶାଇ ନିଅନ୍ତୁ ଏବଂ ଆପଣଙ୍କର ଦାଗଯୁକ୍ତ ସ୍ଥାନରେ ରଖନ୍ତୁ। ଏହାକୁ ଧୀରେ ଧୀରେ ଘଷନ୍ତୁ ଏବଂ ସଫା କରନ୍ତୁ। ସଫା କରିବା ପରେ ଏହାକୁ ନର୍ମାଲ ପାଣିରେ ପୁଣି ୱାଶ୍ କରିନିଅନ୍ତୁ। ସଫା କରିବା ପରେ ଯଦି ଦାଗ ରହିଛି, ତାହେଲେ ଏହି ପ୍ରକ୍ରିୟାକୁ ଆଉ ଦୁଇଥର ପୁନରାବୃତ୍ତି କରିପାରିବେ। ଦେଖିବେ, ସହଜରେ ଆପଣଙ୍କର ପାନ ଗୁଟକା ଦାଗ ପୁରାପୁରି ଚାଲିଯିବ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କ ମୋର ରିକ୍ୱେଷ୍ଟ କରିଥିଲେ, ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟି ପାଇଯାଇଥିବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।